ନବୀନ ଓଡ଼ିଶା ପକ୍ଷରୁ ଜନତା ଡିଗ୍ରୀ ମହାବିଦ୍ୟାଳୟ ବଇଣ୍ଡାଠାରେ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଜନତା ଡିଗ୍ରୀ ମହାବିଦ୍ୟାଳୟ ବଇଣ୍ଡାଠାରେ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟବକ୍ତା ଲକ୍ଷ୍ମଣ କୁମାର ସାହୁ, ସିଟି ସ୍କୁଲ ପ୍ରିନ୍ସିପାଲ, ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଆଠମଲ୍ଲିକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ, ସମ୍ମାନିତ ଅତିଥି ଉପଜିଲ୍ଲାପାଳ ଜିତେନ୍ଦ୍ର କୁମାର ପାତ୍ର, କଲେଜର ଅଧ୍ୟକ୍ଷ କାଳନ୍ଦୀ ଚରଣ ପ୍ରଧାନ, ନୋଡାଲ ଅଫିସର ଅସିତ କୁମାର ଜେନା, ସାମାଜିକ କାର୍ଯ୍ୟସୂଚୀ ନୋଡାଲ ଅଫିସର ନିରଞ୍ଜନ ଦାସ, ଖେଳ ଶିକ୍ଷକ ହାଡ଼ିବନ୍ଧୁ ପ୍ରଧାନ ଓ ଅଧ୍ୟାପକ ଅଧ୍ୟାପିକା ସୁମିତ୍ରା ସ୍ୱାଇଁ, ଶୁଭଲକ୍ଷ୍ମୀ ପ୍ରଧାନ, ଶୁଭ୍ରଶଶୀ ପ୍ରଧାନ, ସୁବ୍ରତ ବିଶ୍ୱାଳ, ବିଜେନ୍ଦ୍ର ବିହାରୀ, ରାହେଶ ବାଘ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅଞ୍ଜନ କୁମାର ସାହୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ପ୍ରତିଯୋଗିତାରେ ସଫଳ ହାସଲ କରିବେ, ସେ ନେଇ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏଥିପ୍ରତି ସମସ୍ତ ଛାତ୍ରଛାତ୍ରୀମାନେ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ପାଠ ସହ ପ୍ରତିଯୋଗିତାରେ ଗୁରୁତ୍ୱ ଦେବା ପାଇଁ ମଞ୍ଚାସୀନ ଅତିଥିମାନେ କହିଥିଲେ। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ସଭାରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତା କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବଇଣ୍ଡାରୁ ସଞ୍ଜୟ କୁମାର ଟାଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଉ ଜନତା ମହାବିଦ୍ୟାଳୟ, ଏ ଦୁଇଟା କଲେଜର ଆଜି ହେଉଛି ଆପଣଙ୍କର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଆଜି ହେଉଛି ସମାପନ ଉତ୍ସବ। ଏହି ଉତ୍ସବରେ ମୁଁ ଏଠି ଆସି ଯୋଗଦାନ କରିଥିବାରୁ ମୁଁ ବହୁତ ଖୁସି ଯେ ପାଖାପାଖି 1100ରୁ ଉର୍ଦ୍ଧ୍ୱ ପିଲା ଏଠି ପାଠ ପଢ଼ୁଛନ୍ତି ଏବଂ ତାଙ୍କର ଯେଉଁ ଲୁକାୟିତ ପ୍ରତିଭା କିଭଳି ଭାବରେ ଲୋକଲୋଚନକୁ ଆସିବ ସେଇ ଉପରେ ଏବଂ କଲଚରାଲି ଯେଉଁମାନେ ଯେତେ ସବୁ ଆପଣଙ୍କ ତାଙ୍କର ଟ୍ୟାଲେଣ୍ଟ ଅଛି, ତାକୁ କିଭଳି ଭାବରେ ଲୋକଲୋଚନକୁ ଅଣାଯିବ, ତା ସହିତ ସାମାଜିକ କ୍ଷେତ୍ରରେ ସେମାନେ କେତେ ଇଣ୍ଟରେଷ୍ଟ ଅଛନ୍ତି ପିଲାଙ୍କୁ, ସେଇ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ଏବଂ ଯେଉଁ ପ୍ରୟାସ କରିଛନ୍ତି ହିଡେନ୍ ଟ୍ୟାଲେଣ୍ଟକୁ ପିଲାଙ୍କର ବାହାରକୁ ଆସିବା ପାଇଁ, ସେଥିପାଇଁ ଏହି କାର୍ଯ୍ୟକ୍ରମରେ ଆମ ପିଲାମାନେ ବହୁତ ବଢ଼ିଆ କରିଛନ୍ତି। ଏବଂ ମୁଁ ଦେଖିଲି ଗୁଡ଼ିଏ ଗୁଡ଼ିଏ ପିଲା ନାଚ ଗୀତ କରୁଛନ୍ତି। ନାଚ ଗୀତ ମାଧ୍ୟମରେ ମଧ୍ୟ ତାଙ୍କର ଭଲ ପ୍ରତିଭା ଅଛି। ସେମାନେ ମଧ୍ୟ ନିଶ୍ଚିତ ଆଗାମୀ ଦିନରେ ମଧ୍ୟ ତାଙ୍କ କଲେଜର ନାଁ ଉଜ୍ଜଳ କରିବେ। ଏବଂ ପାଠପଢ଼ା କ୍ଷେତ୍ରରେ ତ ମୁଁ ନିଶ୍ଚିତ ଭାବରେ ପଚାରି ବୁଝିଲି ତାଙ୍କୁ ମଧ୍ୟ, ସେ ଭଲ କରୁଛନ୍ତି। ଏବଂ ଏଇ ବଇଣ୍ଡା କଲେଜ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ଏଇ ଦିଗରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଭାଗ ନେଇ ଯେଉଁ ପରାକାଷ୍ଠା ଦେଖେଇଛି, ତାହା ନିଶ୍ଚିତ ଭାବରେ ତାଙ୍କୁ ଦିଗ୍ଦର୍ଶନ କରିବ।
ଆମ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଇଏ ହେଉଛି ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ମୁଁ ସମସ୍ତଙ୍କୁ, ଏ ସମାଜକୁ, ରାଜ୍ୟ ସରକାରଙ୍କୁ, ସମସ୍ତଙ୍କୁ ନିବେଦନ କରିବି ଯେ ଇଏ ଏକ ଉତ୍ତମ ପ୍ରୟାସ। ଆଉ ପିଲାମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଆମର କ୍ରୀଡ଼ା କ୍ଷେତ୍ରରେ, ସାମାଜିକ କାର୍ଯ୍ୟକଳାପ କ୍ଷେତ୍ରରେ ତଥା ସାଂସ୍କୃତିକ କାର୍ଯ୍ୟକଳାପ କ୍ଷେତ୍ରରେ, ଏମିତି ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଲୁକାୟିତ ପ୍ରତିଭାକୁ ଆଜି ଉନ୍ମୋଚନ ହେଇଛି। ଆମେ କଲେଜର ମାନେ ଅଧ୍ୟାପକ ତଥା ଅଧ୍ୟାପିକା ହିସାବରେ, ଅଧ୍ୟକ୍ଷ ହିସାବରେ ମଧ୍ୟ ଆମେ ଜାଣିପାରିଲୁ ଯେ ଆମ ପିଲାଙ୍କ ପାଖରେ କେଉଁ ପ୍ରତିଭା ଅଛି ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ଲାଭ କରନ୍ତୁ, ସେମାନେ ରାଜ୍ୟସ୍ତରରେ ଯାଇକି ଅଂଶଗ୍ରହଣ କରନ୍ତୁ। ତେଣୁ ଏତିକି କହି ମୁଁ ସେମାନଙ୍କର ମଙ୍ଗଳ ନିମନ୍ତେ ମୁଁ ଭଗବାନଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛି।
ନବୀନ ଓଡ଼ିଶା ଏବଂ ନୂଆ ଓଡ଼ିଶା, ଏଇ ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର, ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆଉ ଏହାର ସୁଦୂର ପ୍ରସାରୀ ପ୍ରଭାବ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଏଠାରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ଗଭୀର ରେଖାପାତ ସୃଷ୍ଟି କରିବ, ଯେଉଁଟାକି ଆଜିର ଜେନେରେସନରେ ଯେଉଁ ପିଲାଟି ଅଛି ଏଠାରେ, ସେ ଆଗାମୀ 20-30 ବର୍ଷ, 20 ବର୍ଷ କି 30 ବର୍ଷ ପରେ ଓଡ଼ିଶାର ରୂପରେଖ କ'ଣ ହେବ ଏବଂ ନୂଆ ଓଡ଼ିଶା ଗଢ଼ିବାରେ ତାର ଯେଉଁ ଭାଗିଦାରିତା ଏବଂ ଅଂଶୀଦାରିତା କ'ଣ ହେବ, ସେଥିପାଇଁ ସ୍ୱପ୍ନ ଦେଖିବାର ଏଇଟା ଗୋଟେ ସମୟ ଥିଲା। ପ୍ରତ୍ୟେକ ପିଲାଙ୍କୁ ଚିହ୍ନିବାର ଏଇଟା ଗୋଟେ ଅବକାଶ ଥିଲା, କାରଣ ପିଲାମାନଙ୍କ ଭିତରେ ଅନେକ ହିଡେନ୍ ପଟେନ୍ସିଆଲିଟି ବା ଅନ୍ତର୍ନିହିତ ପ୍ରତିଭା ଅଛି, ଯେଉଁଟାକି ଶ୍ରେଣୀ ପ୍ରକୋଷ୍ଠର ଚାରିକାନ୍ଥ ଭିତରେ ସେ ପ୍ରତିଭାଟାକୁ ଚିହ୍ନିବା ବା ଚିହ୍ନିବାରେ ସହଜ ସୁବିଧା ହେଇନଥାଏ। କିନ୍ତୁ ଫିଲ୍ଡ ବାହାରକୁ ଯେତେବେଳେ ଆମେ ପଳେଇ ଆସୁଛୁ, ସାମାଜିକ କ୍ଷେତ୍ରରେ ଯେତେବେଳେ ଆମେ ଆମର କାର୍ଯ୍ୟ କରୁଛୁ, କ୍ରୀଡ଼ା ହେଲା, ସଂସ୍କୃତି ହେଲା ଏବଂ ସମାଜସେବା କ୍ଷେତ୍ରରେ ଯେତେବେଳେ ଆମେ ଗୋଟେ ୱାଇଡ଼ର ଏନଭାରମେଣ୍ଟକୁ ଆମେ ଚାଲି ଯାଉଛୁ, ସେଠାରେ ଗୋଟେ ପିଲାର ଇନେଟ୍ ପଟେନ୍ସିଆଲିଟିକୁ ଭଲ ଭାବରେ ଆମେ ପ୍ରଦର୍ଶନ କରିପାରୁଛେ, ଦେଖିପାରୁଛେ ଏବଂ ତାକୁ ସେଇ ଦିଗରେ ଯଦି ଆମେ ଇଣ୍ଟରଭେନସନ୍ ଦେବା, ତାହେଲେ ସେ ପିଲା ଆଗାମୀ ଦିନରେ ଗୋଟେ ସୋସାଇଟିର ଗୋଟେ ୟୁଜଫୁଲ୍ ପ୍ରଡ଼କ୍ଟ ହେଇପାରିବ ଏବଂ ସମାଜ ଗଠନରେ, ନୂଆ ଓଡ଼ିଶା ଗଠନରେ ସେ ସହାୟକ ହେଇପାରିବ। ତେଣୁ ସେଇ ଦୃଷ୍ଟିକୋଣରୁ ଆଜିର କାର୍ଯ୍ୟକ୍ରମ ସଫଳ ହେଇଛି ଏବଂ ଅତ୍ୟନ୍ତ ସୁନ୍ଦର ଏବଂ ଶୃଙ୍ଖଳିତ ଢଙ୍ଗରେ କାର୍ଯ୍ୟକ୍ରମ ପରିବେଷିତ ହେଇଛି, ଯେଉଁଟାକି ପିଲାମାନଙ୍କ ପାଇଁ ଗୋଟେ ହୋପ୍ ବା ଗୋଟେ ଆଶା ସଞ୍ଚାର କରିଛି ଯେ ସେମାନେ ଆଗାମୀ ନୂଆ ଓଡ଼ିଶାର ମଙ୍ଗ ଧରିବେ। ଧନ୍ୟବାଦ।